ତ hello friends, welcome back to our new video. ତ କ୍ଲାସ୍ 10ଥର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ 1 ରହିଛି, ତାହା 1 ତାରିଖ ଅଗଷ୍ଟ 2024ରୁ ଆରମ୍ଭ ହେବା ପାଇଁ ଯାଉଛି। ତ ସେଥିପାଇଁ ମୁଁ କେତେ ଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣିକି ଆସିଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ କୋଶ୍ଚିନ୍ ୱିଥ୍ ଆନ୍ସର୍ କହିବି। ତ ସେଥିପାଇଁ ବିନା ସ୍କିପ୍ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫାର୍ଷ୍ଟ କ'ଣ ଅଛି ଦେଖନ୍ତୁ, ଇଣ୍ଟରନାଲ୍ ଆସେସମେଣ୍ଟ 1, କ୍ଲାସ୍ 10th, ସାହିତ୍ୟ FLO, first language Odia ରହିଛି, 2024-25 ପାଇଁ। ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଟାଇମ୍ ରହିବ 45 ମିନିଟ୍, ଫୁଲ୍ ମାର୍କ ରହିବ 80 mark. Then name of student, ଏଠାରେ ଆପଣଙ୍କର ନାମ ଲେଖିବ। ରୋଲ୍ ନମ୍ବର, ଏଠାରେ ଆପଣଙ୍କର ରୋଲ୍ ନମ୍ବର ଲେଖିବ। ଏଠାରେ ଆପଣଙ୍କର ସେକ୍ସନ୍ ଲେଖିବ ଏବଂ ଏଠାରେ ଆପଣଙ୍କର ସବଜେକ୍ଟ ଟିଚରର ସିଗ୍ନେଚର ରହିବ। ଦେନ୍ ଏମିତି ପିରିୟଡ଼ିକ୍ ଟେଷ୍ଟ ଥିବ। ଦେନ୍ ଦେଖନ୍ତୁ, ୟୁନିଟ୍ 1 ଥିବ। ଏମିତି ୟୁନିଟ୍ 1 କରିକି ୟୁନିଟ୍ 4 ପର୍ଯ୍ୟନ୍ତ ଥିବ। ଏବେ ଦେଖିବା, ଆମେ ୟୁନିଟ୍ 1 ଡିସ୍କସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? 1ର କ ଦେଖନ୍ତୁ, 1ର କ କହିଛି, ଉତ୍କଳ ନଦୀ କୂଳର ସମୀରଣ କିପରି? ଏହାର ଉତ୍ତର ହେବ, ଉତ୍କଳ ନଦୀ କୂଳର ସମୀରଣ ଲେଖିବ ଜଳକଣା, ସରି, ମୁଁ ପୁଣି ଥରେ ଲେଖିଦେଉଛି, ହେଲା ଭଲ ଭାବରେ, ଜଳକଣା କଣାଯୁକ୍ତ ତ ପରି। ଠିକ୍ ଅଛି, ଉତ୍କଳ ନଦୀ କୂଳର ସମୀରଣ ଜଳକଣାଯୁକ୍ତ ପରି ବୋଲି ଲେଖିବ। ଦେନ୍ ଖ ନମ୍ବର ଦେଖନ୍ତୁ, ଉତ୍କଳ ଜନନୀଙ୍କ ଦେହରେ କ'ଣ ବୋଳା ହୋଇଛି ଲେଖିବ। ଏହାର ଉତ୍ତର ହେବ, ଉତ୍କଳ ଜନନୀଙ୍କ ଦେହରେ ଶତ୍ରୁମାନଙ୍କ ରକ୍ତ ବୋଳା ହୋଇଛି ବୋଲି ଏହାର ଉତ୍ତର ହେବ, ଏମିତି ଲେଖିବ। ଦେନ୍ ଗ ନମ୍ବର ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର କେଉଁ ଭାବନା ପ୍ରକାଶ ପାଇଛି? ଆପଣଙ୍କର ଉତ୍ତର ହେଇଯିବ, ଲେଖିବ ଏମିତି, ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର ଦେଶାତ୍ମକ ବୋଧ ଭାବନା ପ୍ରକାଶ ପାଇଛି ବୋଲି ଲେଖିବ। ଦେନ୍ ଘ ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ ସୁନନ୍ଦମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦିତା? ଏହାର ଉତ୍ତର ହେଇଯିବ, ଶ୍ରେଷ୍ଠ କବି ସୁନନ୍ଦମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦିତା। ଦେନ୍ 1 ନମ୍ବର ଉତ୍ତର ଦେଖନ୍ତୁ, ଏହାର କ୍ୱେଶ୍ଚିନ୍ କହିଛି, ଉତ୍କଳ ପ୍ରଦେଶ କାହା ଦ୍ୱାରା ପରିପୂର୍ଣ୍ଣ? ଏହାର ଉତ୍ତର ହେବ, ପୁଣ୍ୟ ତୀର୍ଥ ସମୂହ ଠିକ୍ ଅଛି। ଉତ୍କଳ ପ୍ରଦେଶ କାହା ଦ୍ୱାରା ପରିପୂର୍ଣ୍ଣ? ପୁଣି ଥରେ ଲେଖିଦେଉଛି, ଉତ୍କଳ ପ୍ରଦେଶ, ସରି, ପୁଣ୍ୟ ତୀର୍ଥ ସମୂହ ଦ୍ୱାରା ପରିପୂର୍ଣ୍ଣ। ଉତ୍କଳ ପ୍ରଦେଶ ପୁଣ୍ୟ ତୀର୍ଥ ସମୂହ ଦ୍ୱାରା ପରିପୂର୍ଣ୍ଣ ବୋଲି ଏହାର ଉତ୍ତର ଲେଖିବ। ଏହା ଥିଲା ୟୁନିଟ୍ 1ର ଉତ୍ତର ଗୁଡ଼ାକ ଫ୍ରେଣ୍ଡସ୍। ଏବେ ଦେଖିବା ୟୁନିଟ୍ 2ର କ'ଣ ହେବ ଉତ୍ତର ଗୁଡ଼ାକ। ୟୁନିଟ୍ 2ର କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ? ଏହାର ଉତ୍ତର ଲେଖିବ, ସାରଳା ଦାସଙ୍କ ପିତୃଦତ୍ତଙ୍କ ନାମ ସିଦ୍ଧେଶ୍ୱର ପରିଡ଼ା ବୋଲି ଲେଖିବ, ହେଲା। ଦେନ୍ ଖ ନମ୍ବର ଦେଖନ୍ତୁ, ମହାଦେବଙ୍କୁ ଭୀମ ସିଂହନାଦ ମାଗନ୍ତୁ ବୋଲି କିଏ କହିଥିଲେ? ଏହା ହେଇଯିବ, ମହାଦେବଙ୍କୁ ଭୀମ ସିଂହନାଦ ମାଗନ୍ତୁ ବୋଲି ସହଦେବ କହିଥିଲେ, ହେଲା, ସହଦେବ କହିଥିଲେ। ଦେନ୍ ଗ ନମ୍ବର ଦେଖନ୍ତୁ, କବିତାରେ ପବନର ସୁତ କିଏ? କବିତାରେ ପବନର ସୁତ ଭୀମ ହେଇଯିବ ଏହାର ଉତ୍ତର, ଭୀମ। ଦେନ୍ ଘ ନମ୍ବର ଦେଖନ୍ତୁ, କବିତାର ପାଣ୍ଡବ ସୁନ୍ଦର କାହାକୁ କୁହାଯାଇଛି? ଏହାର ମଧ୍ୟ ଉତ୍ତର ହେଇଯିବ, ଆପଣ ଏମିତି ଲେଖିବ, କବିତାରେ ପାଣ୍ଡବ ସୁନ୍ଦର ଭୀମକୁ କୁହାଯାଇଛି। ଠିକ୍ ଅଛି। 1 ନମ୍ବର ଏବେ ଦେଖନ୍ତୁ, କିଏ ମହାଦେବଙ୍କୁ ସିଂହନାଦ ମାଗିଥିଲେ? ଆପଣ ଲେଖିବ, ଭୀମ ମହାଦେବଙ୍କୁ ସିଂହନାଦ ମାଗିଥିଲେ। ଠିକ୍ ଅଛି, ଏହା ଥିଲା ୟୁନିଟ୍ 2ର ଉତ୍ତର ଗୁଡ଼ାକ। ଏବେ ଦେଖିବା ୟୁନିଟ୍ 3ର ଉତ୍ତର ଗୁଡ଼ାକ କ'ଣ ହେବ। ୟୁନିଟ୍ 3ର କ୍ୱେଶ୍ଚିନ୍ କହିଛି, ଫାର୍ଷ୍ଟ ଦେଖନ୍ତୁ 3 ନମ୍ବରର କ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ଲେଖିବ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ ରାଧାମଣି ଦେବୀ ଥିଲା। ହେଲା। ଦେନ୍ ଖ ନମ୍ବର ଦେଖନ୍ତୁ, ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ତାଙ୍କର ପିତାଙ୍କ ବୃତ୍ତି କ'ଣ ଥିଲା? ଏମିତି ଲେଖିବ, ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ତାଙ୍କର ପିତାଙ୍କ ବୃତ୍ତି ଶିକ୍ଷକ ଥିଲା। କ'ଣ ଥିଲା? ଶିକ୍ଷକ ଥିଲା। ହେଲା। ଦେନ୍ ଗ ନମ୍ବର ଦେଖନ୍ତୁ, ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଇଯିବ ଲକ୍ଷ୍ମୀକାନ୍ତ ଭଦ୍ରକ ଜିଲ୍ଲା, ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ହେଲା, ଏତିକି ବୋଲି ଲେଖିବ। ଦେନ୍ ଏବେ ଘ ନମ୍ବର ଦେଖନ୍ତୁ, କାଠୁରିଆ କ'ଣ ଘୋଡ଼ି ହୋଇ ଆସିଥିଲା? କ'ଣ ଘୋଡ଼ି ହୋଇ ଆସିଥିଲା? ଏହାର ଉତ୍ତର ହୋଇଯିବ କାଠୁରିଆ ନାଳି ଧଡ଼ିର ଶାଢ଼ୀ ଘୋଡ଼ି ହୋଇ ଆସିଥିଲା। ହେଲା। ଦେନ୍ 1 ନମ୍ବର ଦେଖନ୍ତୁ କ'ଣ ପଚାରିଛି, ପାରିବା ପଣିଆରେ ଲେଖକଙ୍କର ସନ୍ଦେହ ହେଲା କାହିଁକି? କାହିଁକି ହେଲା? ତ ସେ ଯେତେବେଳେ ଲେଖକ ଦେଖିଲେ, ତାର ଲେଖକ ଯେତେବେଳେ ପାରିବା ପଣିଆର ଚେହେରା ଏବଂ ବୟସ ଯେତେବେଳେ ଦେଖିଲେ, ଚେହେରା ଓ ବୟସକୁ ଦେଖି ଲେଖକଙ୍କର ସନ୍ଦେହ ହେଲା। ଠିକ୍ ଅଛି, ଏତିକି ଥିଲା ୟୁନିଟ୍ 3ର ଉତ୍ତର ଗୁଡ଼ାକ। ଏବେ ଦେଖିବା ୟୁନିଟ୍ 4ର ଉତ୍ତର ଗୁଡ଼ାକ। ୟୁନିଟ୍ 4 କ'ଣ କହିଛି? 4ର କ ଦେଖନ୍ତୁ, 4ର କ, ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ଆପଣ ଲେଖିବ, ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ। ପ୍ରବନ୍ଧ, ସରି, ପ୍ରବନ୍ଧ ମାନସରୁ, ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ। ଠିକ୍ ଅଛି, ଏବେ ଦେଖିବା ଖର ଉତ୍ତର କ'ଣ ହେବ। ଲେଖକ କାହାକୁ ଜନ୍ମଭୂମି ବୋଲି କହିଛନ୍ତି? ଲେଖକ ଏମିତି ଲେଖିବ, ଲେଖକ ପ୍ରଥମ ଭୂମି ସ୍ପର୍ଶ, ପୁଣି ଥରେ ଲେଖିଦେଉଛି, ହେଲା, ଏଠାରେ ଲେଖିଦେଉଛି, ଲେଖିବ ଲେଖକ ପ୍ରଥମ ଭୂମି ସ୍ପର୍ଶ କରିଥିବା ପଲ୍ଲୀ ଗ୍ରାମକୁ ଜନ୍ମଭୂମି ବୋଲି କହିଛନ୍ତି। ହେଲା, ପ୍ରଥମ ଭୂମି ସ୍ପର୍ଶ କରିଥିବା ପଲ୍ଲୀ ଗ୍ରାମକୁ ବୋଲି ଲେଖିବ। ଦେନ୍ ଗର ଦେଖନ୍ତୁ, ଲେଖକ କେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଥିଲେ? ନିଜ ଗ୍ରାମରେ ଲେଖିବ। ଲେଖକ ନିଜ ଗ୍ରାମରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଥିଲେ। ଠିକ୍ ଅଛି। ଦେନ୍ ଘ ନମ୍ବର ଦେଖନ୍ତୁ, ଲେଖକ କାଠ ଚିରାଳିକୁ କାଠକୁ ବଡ଼ ଫାଳ ନ କରିବାକୁ କାହିଁକି କହିଥିଲା? କାହିଁକି କରିଥିଲା? ଚୁଲି ସାନ ଥିବାରୁ। ଏମିତି ଲେଖିବ, ଲେଖକ କାଠ ଚିରାଳିକୁ କାଠକୁ ବଡ଼ ଫାଳ ନ କରିବାକୁ କହିଥିଲେ କାରଣ ଚୁଲି ସାନ ଥିବାରୁ। ଚୁଲି ସାନ ଥିବାରୁ। ନହେଲେ ଏମିତି ବି ଲେଖିପାରିବ, ଚୁଲି ସାନ ଥିବାରୁ ଲେଖକ କାଠ ଚିରାଳିକୁ କାଠକୁ ବଡ଼ ଫାଳ ନ କରିବାକୁ କହିଥିଲେ। ହେଲା। ଦେନ୍ 1 ନମ୍ବର ଦେଖନ୍ତୁ, କାଠୁରିଆ ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲେ? ଲେଖିବ, ପୁଣି ଥରେ ଲେଖିଦେଉଛି ଏଠାରେ ଦେଖନ୍ତୁ, କାଠୁରିଆ ଘର ମୟୂରଭଞ୍ଜ ଭଞ୍ଜର ବେତନଟି ପାଖରେ ବୋଲି ଲେଖକଙ୍କୁ କହିଥିଲେ। ଠିକ୍ ଅଛି, ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଗୁଡ଼ାକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।